ଜୟଗୁରୁ, ବନ୍ଦେ ପୁରୁଷୋତ୍ତମ। ପିତା ମାତାଙ୍କ ନିକଟରେ ଆମେ ଚିରକୃତଜ୍ଞ କାହିଁକି? ତୁମର ମାତା ପିତାଙ୍କ ବିଶେଷ ବୈଶିଷ୍ଟ୍ୟ ସଙ୍ଗତିର ଆଶୀର୍ବାଦୀ ମୁହୂର୍ତ୍ତ ତୁମର ସମ୍ଭାବ୍ୟତାକୁ ସୁଚାରୁ ସ୍ଫୁରଣାରେ ଉଦ୍ବିଗ୍ନ କରି ତୋଳିଛି। ସେହି ବୈଶିଷ୍ଟ୍ୟର ବିଶେଷ ସଙ୍ଗତିରେ ବିଶେଷ ମୁହୂର୍ତ୍ତ ବ୍ୟତୀତ ତୁମର ସମ୍ଭାବ୍ୟତାର କୌଣସି ସମ୍ଭାବନା ନଥିଲା। ତେଣୁ ତୁମେ ସେମାନଙ୍କ ନିକଟରେ ଚିରକୃତଜ୍ଞ। ତୁମର ଜୀବନ ବର୍ଦ୍ଧନ ଓ ସ୍ଫୁରଣା ସେମାନଙ୍କର ହିଁ ଅନୁଶାସନୀ ଅବଦାନ। ତୁମେ ଉଦ୍ଦୀପ୍ତ ଆଗ୍ରହରେ ଇଷ୍ଟାର୍ଥ ଅନୁଦୀପନାରେ ଈଶ୍ୱରଙ୍କଠାରେ ଲକ୍ଷ୍ୟ ରଖି କୁହ, ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମ ବନ୍ଧୁ। ପିତରି ପ୍ରୀତିମାପନେ ପ୍ରିୟନ୍ତେ ସର୍ବଦେବତା। କୁହ, ଗଭୀର ଉଦାତ୍ତ କଣ୍ଠରେ ପୁଣି କୁହ, ତ୍ରିଷୁ ଲୋକେଷୁ ନାସ୍ତି ମାତୃସମଃ ଗୁରୁ। ଜୟ ଗୁରୁ।